ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଏଇ ପିଲାଟି କିଛି ପାଠ ପଢ଼ୁନାହିଁ, ଦେଖନ୍ତୁ। 1 ଟୁ 50 ପର୍ଯ୍ୟନ୍ତ ବି ଆଜି ତାକୁ ଲେଖି ଆସିଲାନି, ବୁଢ଼ୀ ହେଇଗଲାଣି ପଛେ। ଆସୁନ ନା ତୋତେ? ଆସୁନ ନା, ଆସୁନ ନା, କହ, ଆସୁନ ନା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ଦେଖେଇବି ତାକୁ ଆସୁଛି ନା ଆସୁନି। କହୁନ। କେତେ ଟଙ୍କା ଦବ କହୁନ? ହେଲା। ହେଲା, ସେତିକି ପଇସା। ଆମେ ଆସି 3:30, 3:30ରେ କିଏ ଇଭିନିଂ ୱାକ୍ କରେ, କିଏ ମର୍ଣ୍ଣିଂ ୱାକ୍ କରେ, ଆମେ ଆଫ୍ଟରନୁନ୍ ୱାକ୍ କରୁଛୁ ନା କ'ଣ? ହେଁ, ଏ ଗାଲୁଣି। ତ ଝିଅ ଟ୍ୟୁସନ୍ ପଳେଇଲା। ହେ ରୋଡ଼କୁ ଯିବା। ତ ଆମେ ବାହାରେ ବୁଲୁଛୁ। ତ ଏଇଠି ଜଣେ ଆମ ଘର ଲୋକ ରହୁଥିଲେ, ଜେଜେମା ହେବେ। ଜେଜେ ଆଉ ମା ଦୁଇ ଜଣ ରହୁଥିଲେ। ଦାଦା ଖୁଡ଼ି ନାଗପୁରରେ ରୁହନ୍ତି। ତ ମାଆଙ୍କର ଦେହ ଖରାପ ଲାଗି ମାଆଙ୍କର ଡେଥ୍ ହେଇଗଲା। ତ ଜେଜେ ବି ଦାଦା ଖୁଡ଼ିଙ୍କ ପାଖକୁ ପଳେଇଲେ, ତାଙ୍କ ଘରକୁ ଭଡ଼ା ଦେଇ ଦେଇଛନ୍ତି। ତ ଦେଖିଲେ ବହୁତ ଦୁଃଖ ଲାଗେ ଆକ୍ଚୁଆଲି, ଦେଖିଲେ ବହୁତ ମନେ ପଡ଼େ। ଏଇଠୁ ଏଇ ରୋଡ଼ରୁ ବାହାରିବେ ମାନେ ସେଇଠି ମୋତେ ଦେଖିକି ପାଚେରୀ ପାଖରେ ପିନୁ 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 ଚିଲଉଥିବେ। ଛାଡ଼ନ୍ତୁ, ସେଦିନ ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି। ଦେଖାଉଛି ତାଙ୍କ ଘର। ଆଉ ଜେଜେ ଯଦି ମୋ ବ୍ଲଗ୍ ଦେଖୁଥିବ, ତାହେଲେ ଘର ବି ଟିକେ ଦେଖିଦିଅ। ଏଇ ଗଛରେ ବରକୋଳି କେତେ ହେଇଛି ଏ ମା, ମାନେ ପତ୍ର ଯେତିକି ନାହିଁ କୋଳି ସେତିକି। ମା ଥିଲେ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ। ତ ଜେଜେ ତମ ଘର ତମକୁ ଦେଖାଉଛି, ଦେଖ। କେତେ ସାରା ଶିମ୍ବ ହେଇଛି, ତୋଳୁନାହାନ୍ତି, ସବୁ ଶୁଖି ଯାଉଛି।
ଏପଟେ କ'ଣ, ସେପଟେ ବି ଅଛି।
ହଁ।
ଗଛ ଗୁରା କେମିତି ସବୁ ଇଏ ହେଇକି ରହିଲାଣି। ଏଇଟା ଝରା ମନ୍ଦାର।
ହୁଁ, ଆମେ କଣ ଚୋର? ସିସି କ୍ୟାମେରା ଲାଗିଲା ଆମେ ଡରିବୁ?
ଏଇଟା କ'ଣ କିଲୋ, ଲାଉ ନା ଆଉ?
ମୁଁ ଜାଣିନି। ଓ ତ ଆମେ ଯୋଉଠି ରହୁଛୁ ଏପଟା ସେ ସାଇ ଗୁଡ଼ା। ସାଇରେ ବୁଲୁଛୁ। ସ୍କୁଲ ଛୁଟି ହେଲେ କ'ଣ ତମେ ଯାଉଥିଲ ନା କ'ଣ?
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା।
Good morning. ତ ମୋର ଏ ଶୁଖିଲା ଶୁଖିଲା ମୁହଁରେ ଆପଣଙ୍କୁ ଶୁଭ ସକାଳ ଜଣାଉଛି। ଆଜି ପାଗଟା କେମିତି ଖାଲି ବାଦଲ ବାଦଲ କରିଛି, ଦେଖନ୍ତୁ, ଦେଖାଯାଉନି। ତ ସକାଳେ ମୋର ବ୍ରେକଫାଷ୍ଟ ବନା ଚାଲିଛି। ଏବେ ଗାଧେଇକି ଆସିଛି। ତ ଏଠି ବାପାଙ୍କର ସୁଜି ବନେଇଛି। ଆଉ ଯାଉନୁ, ପ୍ୟାଣ୍ଟ ଖୋଲ। ତ ଏଇଟା ବେସନ ଚିଲା ବନିବ ଆଙ୍କ ପାଇଁ। ତ କୁନୁ ସ୍କୁଲ ଯିବ, ତାପରେ ଯାଇକି ମୁଁ ଫ୍ରେଶ୍ ହେଇକି ବ୍ଲଗ୍ଟି ଷ୍ଟାର୍ଟ କରିବି। ଆଜିର ସ୍ପେଶାଲ ରୋଷେଇ ହେଉଛି ଆମର କୋଳଥ ଡାଲି ଆଉ ଫୁଲକୋବି କଷା। ତ ଡାଲି ସିଝେଇକି ରଖିଦେଇଛି ଆଉ କୋବି ଏଠି ବସେଇଛି। ବୋଉଙ୍କୁ ରସୁଣ ଦେଇକି ଆସିଛି ଛଡ଼େଇବା ଲାଗି। ତ ଆପଣଙ୍କର ଆଜି କ'ଣ ରୋଷେଇ ହେଉଛି, ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଜାଣିଛି, ମୁଁ ଖାଲି ସବୁବେଳେ କହୁଛି କମେଣ୍ଟ କରନ୍ତୁ, କିନ୍ତୁ କେହି କମେଣ୍ଟ କରୁନାହାନ୍ତି। ମୁଁ ଛୋଟ ୟୁଜର୍ ନା, ଖାଲି ଏତିକି, ଖାଲି ବଡ଼ ୟୁଜର୍ କିଏ ପଚାରିଥାନ୍ତେ ନା, ଦୂର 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 କମେଣ୍ଟ ଆସିଯାଆନ୍ତା ଯେ ଆମର ଏଇଟା ହେଇଛି ଭାଇ, ଆମର ଏଇଟା ହେଇଛି ଭାଉଜ, ତ ଏମିତି ଆସିଯାଆନ୍ତା। ତ ମୁଁ ତ ଛୋଟ ୟୁଜର୍ ନା, ତ ଆପଣମାନେ କମେଣ୍ଟ ବି ଦେଉନାହାନ୍ତି। ଠିକ୍ ଅଛି, ଛାଡ଼ନ୍ତୁ। ଟିକେ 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 ଭଲ ପାଆନ୍ତୁ ମୋତେ, ଏତେ ନହେଲେ ନାହିଁ, ଏତିକି ତ ଭଲ ପାଇବେ। ଠିକ୍ ଅଛି, ରୋଷେଇ କରିବା।
କିଏ ଜଣକୁ ଦେଇଦେଇଛି।
ତ ଏଇଟା ମୋର କୋବି କଷା ପାଇଁ
ବଳକା ଆଣିଥିଲା।
ତ ଗ୍ରାଇଣ୍ଡ କରିକି କରିଦେବି।
ନା ବି ମୁଁ ହଡ଼ବଡ଼ିରେ ଲେଖିନଥିଲି।
ତ ଯେଉଁମାନେ କୋଳଥ ଡାଲି ସହ କୋବି କଷା ଖାଇବେ, ତ ଜଲ୍ଦି ଜଲ୍ଦି ଆସନ୍ତୁ।
ସେଠୁ ଧଣ୍ଡ କହିଲା, ମୁଁ ଚାରିଟା ଖାମର 100 100 400 ଟଙ୍କା ଦେଇଥିଲି। ଧଣ୍ଡ କହୁଛି, ତୋର ପଇସା ବେଶୀ ହେଇଯାଇଛି, 50 50 ସବୁ ଖାମର ଦେବୁ।
ତ ଏଠି ଫାଇନାଲି କୋଳଥ ଡାଲି ସିଝିଗଲାଣି, ଆଉ ଟିକେ ଟିକେ ହେବ। କୋବି ପାଖାପାଖି ଭାଜି ହେଇଗଲାଣି, ଏବେ କଷା ହେବ। ମସଲା ତ ଅଲରେଡ଼ି ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତ ଯେଉଁମାନଙ୍କୁ କୋଳଥ ଡାଲି ପସନ୍ଦ, ସେମାନେ ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ। ତେବେ ମସଲା ବସେଇକି ଆସିଲି ବାରିପଟକୁ। କୋଳଥ ଡାଲି ତ ଆପଣମାନେ ଜାଣିଥିବେ, ଯେମିତି ହେଲେ ରସୁଣ ଆଉ ଭୃସଙ୍ଗା ପତ୍ର ଛୁଙ୍କ ନହେଲେ ସେ ଡାଲିର କିଛି ମଜା ହିଁ ନାହିଁ। ତ ଚାଲି ବାରିରୁ ଟିକେ ଭୃସଙ୍ଗା ପତ୍ର ଆଣିବି। ଆକ୍ଚୁଆଲି ଏଇ ଜାଗାରେ ଆମର ଦୁଇଟା ଗୋଦାମ ଘର ଥିଲା। ସେଠି ଟ୍ରାକ୍ଟର ଥୁଆ ହେଇଛି ସେଠି, ଆଉ ଗୋଟେ ଏଠି ଥିଲା। ତ ଏମିତି ଏପଟେ ଆକ୍ଚୁଆଲି କେବେ ବାତ୍ୟା ହୁଏନି, କିନ୍ତୁ ଯେଉଁ କାଳବୈଶାଖୀ ହୁଏ ନା, ବାତ୍ୟା ଠାରୁ ବାତ୍ୟାକୁ ବି ବଳେଇ ଦିଏ ପୁରା। ତ ସେଇଥିରେ ଦୁଇଟା ଘର ପୁରା ଆଜବେଷ୍ଟ ଉଡ଼େଇ ଦେଲା। ତାପରେ ଦୁଇଟା ଗୋଦାମ ଘର ବନା ହେଲା। ମୋ ବାରି ତ ମୁଁ ଆଗରୁ ବହୁତ ଥର ଦେଖେଇଛି। ଚାଲନ୍ତୁ, ଯାଉଛି ଟିକେ ଭୃସଙ୍ଗ ପତ୍ର ଆଣିବି। ଆକ୍ଚୁଆଲି ଏବେ ସବୁ ଗଛ ବୋଧେ ପତ୍ର ଝଡ଼ା ଦେଉଛି। ଆକ୍ଚୁଆଲି ଆମର ଛୁତିକିଆ ହେଇଯାଇଛି ବୋଲି ଫୁଲ ତୋଳା ହେଉନି, ଗଛରେ ପୁରା ଫୁଲ ଭରିକି ରହୁଛି। ବାପାଙ୍କର ଜଣେ ସାଙ୍ଗ ଆସିକି ନେଉଛନ୍ତି ଫୁଲ, ହେଲେ ବି ଆହୁରି। ଆମର ଗୋଟେ ସଜନା ଗଛ ହେଇଛି, ଦେଖନ୍ତୁ କେଡ଼େ ଛୋଟ ଛୋଟ ପତ୍ର। ତ ଫ୍ରେଣ୍ଡସ୍, ମୋତେ ନିଶ୍ଚିନ୍ତ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ। ତ ଯଦି ଭଲ ନ ଲାଗୁଛି, ତ ଆପଣମାନେ ମୋତେ ଦେଖିବାକୁ ପସନ୍ଦ କରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁନି, ଲାଇକ୍ କରନ୍ତୁନି କି କମେଣ୍ଟ ବି କରନ୍ତୁନି। ଠିକ୍ ଅଛି, ମୁଁ ଚାଲିଲି। ମାନେ ଦେଖନ୍ତୁ, ମୁଁ ଏଇଠି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ନେଇକି ଆସିଲା ବେଳକୁ ଏ ଛୁଆର ବୁଦ୍ଧି, ଚେୟାର ପକେଇକି ଗ୍ୟାସ୍ରେ ମୁଁ ମସଲା ବସେଇକି ଯାଇଛି, ତ ତାକୁ କେମିତି କରୁଛି ଦେଖନ୍ତୁ। ତୁ ମଣିଷଟି? ହାଁ। ବର୍ତ୍ତମାନ କୋଳଥ ଡାଲି ପାଇଁ ମୋର ଛୁଙ୍କ ପ୍ରସ୍ତୁତ ଚାଲିଛି। ଫାଇନାଲି ଏଠି ମୋର କୋବି କଷା ଶେଷ, ଆଉ ଏଠି ବାଇଗଣ ପୋଡ଼ା ଚାଲିଛି। ଟମାଟୋ ପୋଡ଼ା ହେଇକି ଥୁଆ ହେଇଛି, ଗୋଟେ ଚକଟା ହେବ। ତ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବେ। ଆଜି ଆମର ରୋଷେଇ ହେଉଛି ଭାତ, ଫୁଲକୋବି କଷା, ଆଉ ଏଠି ଗୋଟେ ଟମାଟୋ କାକୁଡ଼ି ସବୁ ପଡ଼ିକି ଗୋଟେ ପାଗ, ମିକ୍ସଚର୍ ଫିକ୍ସଚର୍ ପଡ଼ିକି, କୋଳଥ ଡାଲି, ବାଇଗଣ ପୋଡ଼ା। ତ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମୋ ଝିଅ କହିଲାଣି ବାଇଗଣ ପୋଡ଼ାଟା ମୋର।